ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ହୋଟେଲରେ ରେଡ୍ କରିଛି ଅଗ୍ନିଶମ ବିଭାଗ। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ପାଇଁ ଆଜି ଅଗ୍ନିଶମ ବିଭାଗର ଏକ ଟିମ୍ ହୋଟେଲ ସୂର୍ଯ୍ୟାଂଶରେ ଛାପା ମାରିଛନ୍ତି। ରେଡ୍ରୁ ସ୍ପଷ୍ଟ ହୋଇଛି ଯେ ହୋଟେଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଫଳରେ ହୋଟେଲ ବେସମେଣ୍ଟ ସିଲ୍ କରିଦେଇଛି ଅଗ୍ନିଶମ ବିଭାଗ। ଓଡ଼ିଶା ଫାୟାର ସର୍ଭିସ ରୁଲ୍ ଆଧାରରେ ଏହି ସିଲ୍ କରାଯାଇଛି। ତେବେ ଅଧିକ ଆଲୋଚନା କରିବାକୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, ଯାହା କୁହାଯାଉଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା ହୋଟେଲ ସୂର୍ଯ୍ୟାଂଶରେ, କଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱାସ୍ତିକା, ଯେଉଁଭଳି ଭାବେ ଆଜି ହୋଟେଲ ସୂର୍ଯ୍ୟାଂଶର ଦୁଇଟି ବେସମେଣ୍ଟ ଥିବା ଦୁଇଟି ହଲ୍କୁ ସିଲ୍ କଲା ଅଗ୍ନିଶମ ବିଭାଗ, ସିଲ୍ କଲା ଏବଂ ସିଲ୍ କଲା ମୁଖ୍ୟ କାରଣ ରହୁଛି ଯେ ହୋଟେଲ ସୂର୍ଯ୍ୟାଂଶ ରହିଛି, ହୋଟେଲ ସୂର୍ଯ୍ୟାଂଶ ଦୁଇଟି ବେସମେଣ୍ଟ ଯେଉଁ ଦୁଇଟି ହଲ୍ ରହିଛି, ଏଇ ଦୁଇଟି ହଲ୍କୁ ହୋଟେଲ କର୍ତ୍ତୃପକ୍ଷ ସବୁବେଳେ ମ୍ୟାରେଜ ପାର୍ଟି ବାବଦରେ ହେଉ କିମ୍ବା ବିଭିନ୍ନ ଫଙ୍କସନ୍ ପାଇଁ ବ୍ୟବହାର କରନ୍ତି ଏବଂ ବହୁତ ସଂଖ୍ୟାରେ ଲୋକମାନେ ସେଇ ପାର୍ଟି ଫଙ୍କସନ୍ ଯୋଗ ଦିଅନ୍ତି। ତେବେ ବଡ଼ କଥା, ଯଦି କୌଣସି ଦିନ କିଛି ଇନସିଡେଣ୍ଟ ଘଟୁଛି ଯେ ଏଠାରେ ନିଆଁ ଲାଗୁଛି, ତେବେ ସେଠାରୁ ଲୋକମାନେ ବାହାରି ପାରିବା ଅସମ୍ଭବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଧୂଆଁ ହେବ, ସେ ଧୂଆଁଟା ବି ବାହାରି ପାରିବ ନାହିଁ, ଯାହାଫଳରେ ଲୋକମାନେ ମୃତ୍ୟୁମୁଖରେ ପଡ଼ିପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଆମର ରହିଲା ଫାୟାର ସେଫ୍ଟି ଆକ୍ଟ ଯେଉଁ ରହିଲା 2017ରେ ଆକ୍ଟ ରହିଲା, ତା ଅନୁସାରେ ଓଡ଼ିଶା ଫାୟାର ସର୍ଭିସକୁ ଅଧିକାର ଦିଆଯାଇଛି, ଯଦି ସେମିତି କିଛି ହଲ୍ ହଉ କିମ୍ବା ସେମିତି କୌଣସି ରୁମ୍ ହଉ, ସେ ହୋଟେଲ ହଉ କିମ୍ବା ସପିଂ ମଲ୍ ହଉ, ଏମିତି ଯେକୌଣସି ଜାଗାରେ ଦେଖିବାକୁ ମିଳିବ, ତାକୁ ତୁରନ୍ତ ସେମାନେ ସିଲ୍ କରିପାରିବେ। ସେଇ ଆକ୍ଟ ବଳରେ ସେମାନେ ଆଜି ହୋଟେଲ ସୂର୍ଯ୍ୟାଂଶ ଦୁଇଟି ହଲ୍କୁ ସିଲ୍ କଲେ।
ତେବେ ସତ୍ୟଜିତ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ହୋଟେଲ ସୂର୍ଯ୍ୟାଂଶର ଦୁଇଟି ହଲକୁ ସିଲ୍ କରିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ, ତେବେ ପ୍ରକୃତରେ ଅନ୍ୟ ଯେଉଁ ସ୍ଥାନଗୁଡ଼ିକ ରହିଛି ସେ ହୋଟେଲରେ ତାର ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ ଅଛି କି ନାହିଁ, ସେ ନେଇ କଣ ସୂଚନା ରହିଛି?
ସେମାନେ ଯାହା କହିବା କଥା କି ବିଗତ ଦିନରେ ହୋଟେଲ ସୂର୍ଯ୍ୟାଂଶକୁ ନୋଟିସ୍ ଦିଆଯାଇଥିଲା। ଦେଖନ୍ତୁ ସ୍ୱସ୍ତିକା, ସବୁଠୁ ବଡ଼ କଥା ହେଉଛି ଯିଏ ଚିଫ୍ ଫାୟାର ସର୍ଭିସର ହେଡ୍ ଅଛନ୍ତି, ମୁଖ୍ୟ ଅଛନ୍ତି, ବିବି ଦାସ ଅଛନ୍ତି, ସେ ଆମକୁ କିଛି ସମୟ ପରେ ସୂଚନା ଦେଇଥିଲେ କି ହୋଟେଲ ସୂର୍ଯ୍ୟାଂଶକୁ ବିଗତ ଦିନ ସେମାନେ ନୋଟିସ୍ ଦେଇଥିଲେ କି ଫାୟାର ସେଫ୍ଟି ଉପରେ ବିଭିନ୍ନ ଇକ୍ୱିପମେଣ୍ଟ ଲଗାଇବା ପାଇଁ, ଫାୟାର ସେଫ୍ଟି ଉପରେ ସେମାନେ ଯାଞ୍ଚ କରିବା ପାଇଁ ବି ନୋଟିସ୍ ଦିଆଯାଇଥିଲା। କାହିଁକି ତା ସତ୍ତ୍ୱେ ବି ସେମାନେ କୌଣସି ଯେଉଁ ଉଚିତ ପଦକ୍ଷେପ ହୋଟେଲ ପକ୍ଷରୁ ନିଆଯାଇନଥିଲା, ଯାହାଫଳରେ ହୋଟେଲରେ ଯେଉଁ ବେସମେଣ୍ଟ ଯେଉଁ ଦୁଇଟି ହଲକୁ ସେମାନେ ସିଲ୍ କଲେ ଏବଂ ଯେଉଁ ଅନ୍ୟ ରୁମ୍ ସବୁ ରହିଲା, ଅନ୍ୟ ହୋଟେଲ ରୁମ୍ ସବୁ ରହିଲା, ତାକୁ ବି ଯାଞ୍ଚ କରାଯାଇଛି।
ତେବେ ସତ୍ୟଜିତ, ଯାହା ଆପଣ କହୁଛନ୍ତି ଯେ ପୂର୍ବରୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ନୋଟିସ୍ ମଧ୍ୟ କରିଥିଲେ, କିନ୍ତୁ କଣ ପାଇଁ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ହୋଟେଲର ମ୍ୟାନେଜମେଣ୍ଟ କଣ ପାଇଁ ପଦକ୍ଷେପ ନେଇନି, ସେ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି ହୋଟେଲର କୌଣସି ପ୍ରକାର କର୍ମଚାରୀମାନଙ୍କ ଠାରୁ?
ଦେଖନ୍ତୁ, ହୋଟେଲ କୌଣସି କର୍ମଚାରୀ ଏପର୍ଯ୍ୟନ୍ତ ମିଡିଆ ସମ୍ମୁଖରେ କିଛି କହିବାକୁ ନାରାଜ ଏବଂ ସେମାନେ ମିଡିଆ ସାମ୍ନାକୁ ବି ଆସୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯାହା ବିବି ଦାସଙ୍କ ସୂଚନା ରହିଛି, ଫାୟାର ସେଫ୍ଟି ଅଫିସରଙ୍କ ସୂଚନା ରହିଛି, ସେମାନେ କହିବା କଥା କେବଳ ହୋଟେଲ ସୂର୍ଯ୍ୟାଂଶ ନୁହନ୍ତି, ଏମିତି ଭୁବନେଶ୍ୱର ଅନେକ ହୋଟେଲ ଅଛି। ପୂର୍ବରୁ ମୁଁ ମନେ କରିବାକୁ ଚାହୁଁଛି ହୋଟେଲ ନ୍ୟୁ ମେରିଆନରେ ବି ସେମିତି ଦୁଇଟି ବେସମେଣ୍ଟ ଥିବା ଦୁଇଟି ହଲକୁ ସିଲ୍ କରିଥିଲା ଅଗ୍ନିଶମ ବିଭାଗ। ତେଣୁ ସେମାନେ କହିବା କଥା ଆହୁରି ଅନେକ ବଡ଼ ବଡ଼ ନାମୀ ଦାମୀ ହୋଟେଲ ରହିଛି, ନାମୀ ଦାମୀ ମଲ୍ ରହିଛି, ଯେଉଁ ମଲ୍ରେ ଲୋକମାନଙ୍କ ଜୀବନ ପ୍ରତି ବିପଦ ଅଛି, କାରଣ ଯଦି ନିଆଁ ଲାଗୁଛି ତାହେଲେ ଲୋକମାନେ ଏଠାରେ ବାହାରି ପାରିବେ ନାହିଁ ଏବଂ ମୃତ୍ୟୁମୁଖରେ ସିଧାସଳଖ ପଡ଼ିବେ। ସେଇ ମଲ୍, ସେଇ ହୋଟେଲକୁ ସେମାନେ ସିଲ୍ କରିବାର ସେମାନଙ୍କ ପାୱାର ଅଛି ଏବଂ ଗୋଟେ ପରେ ଗୋଟେ ଇନକ୍ୱାରି ଚାଲିଛି। ଏବେ ଆଉ କିଛି ସମୟ ପରେ ହୋଟେଲ ଶୀତଲ ଯୋଉଟା ଆପଣଙ୍କର ବାଣୀବିହାରରେ ଅଛି, ତାକୁ ବି ରେଡ୍ ହେବ, କିଛି ସମୟ ରେଡ୍ ହେବାର ବ୍ୟବସ୍ଥା ଅଛି। ଏଠୁ ହୋଟେଲ ସୂର୍ଯ୍ୟାଂଶରୁ ଅଗ୍ନିଶମ ବିଭାଗ ଟିମ୍ ବି ବାହାରି ସାରିଲାଣି ଏବଂ ହୋଟେଲ ଶୀତଲରେ ବି ଇନକ୍ୱାରି ମାନେ ଚାଲିବ ଏବଂ ସେଠାରେ ବି ସେମାନେ ଯାହା ପରେ ତା ସୂଚନା ରହିଛି ସେଟା ବି ରେଡ୍ ହେବା ସମ୍ଭାବନା ଅଛି।
ନିହାତି ଭାବରେ ସତ୍ୟଜିତ, ଯାହା ଆପଣ କହୁଛନ୍ତି ଯେ ଆଉ କିଛି ସମୟ ପରେ ହୋଟେଲ ଶୀତଲରେ ମଧ୍ୟ ରେଡ୍ କରିବେ ଅଗ୍ନିଶମ ବିଭାଗର ଅଧିକାରୀମାନେ ରେଡ୍ କରିବେ, କିନ୍ତୁ ଅନ୍ୟପକ୍ଷରେ ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ କେବଳ ଦୁଇଟି ବେସମେଣ୍ଟ ହଲକୁ ଆଜି ସିଲ୍ କରିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ, ଯେଉଁ ରୁଲ୍ ରହିଛି, ଯେଉଁ ଗାଇଡଲାଇନ ରହିଛି ଓଡ଼ିଶା ଫାୟାର ସର୍ଭିସ ରୁଲ୍ ଆଧାରରେ ଯେଉଁଭଳି ଭାବରେ ମାନେ ସିଲ୍ କରିଛନ୍ତି, କଣ ଗାଇଡଲାଇନ୍ସ ରହିଛି, ସିଲ୍ କରିବା ପରେ ପରବର୍ତ୍ତୀ ପଦକ୍ଷେପ କିମ୍ବା କାର୍ଯ୍ୟାନୁଷ୍ଠାନ କଣ ନିଆଯିବ?
ଦେଖନ୍ତୁ ସ୍ୱସ୍ତିକା, ସବୁଠୁ ବଡ଼ କଥା ହେଉଛି ମୁଖ୍ୟତଃ ପ୍ରସଙ୍ଗ ହେଉଛି ହୋଟେଲ ଯେଉଁ ବେସମେଣ୍ଟ ରହିଲା, କେବଳ ହୋଟେଲ ସୂର୍ଯ୍ୟାଂଶର ଏମିତି ଅନେକ ହୋଟେଲ ଯେଉଁ ବେସମେଣ୍ଟ ରହିଛି, ବେସମେଣ୍ଟଟା କେବଳ ବ୍ୟବହାର ହେବ କୌଣସି ଷ୍ଟକ୍ ରଖିବା ପାଇଁ ନଚେତ ଗାଡ଼ି ପାର୍କିଂ ପାଇଁ। କିନ୍ତୁ ଏମିତି କିଛି କିଛି ବଡ଼ ବଡ଼ ହୋଟେଲର ମାଲିକମାନେ ଚତୁରତାର ସହିତ ସେଇ ବେସମେଣ୍ଟକୁ ସେମାନେ ହଲ୍ ପାର୍ଟି ପାଇଁ ବ୍ୟବହାର କରୁଛନ୍ତି ଏବଂ ଯେଉଁ ଚାକଚକମୟ ଜିନିଷ ବ୍ୟବହାର କରାହେଉଛି, ଯେଉଁ ପ୍ଲାଏ ବ୍ୟବହାର କରାହେଉଛି, ସୂକ୍ଷ୍ମ କାରୁକାର୍ଯ୍ୟ କରାହେଉଛି ସେ ବେସମେଣ୍ଟ ଭିତରେ। ଫାୟାର ଅଫିସରଙ୍କ ଯାହା ସନ୍ଦେହ ରହିଛି, ଯଦି ନିଆଁ ଲାଗୁଛି ସେ ଯେଉଁ ସ୍ମୋକ୍ ବାହାରିବ, ସେ ସ୍ମୋକରେ ଲୋକମାନେ ସିଧାସଳଖ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ତାକୁ ନେଇକି ସିଏ ଅଧିକାର ବଳରେ ସେମାନେ ସେ ବେସମେଣ୍ଟକୁ ସିଲ୍ କଲେ ଏବଂ ଅନ୍ୟାନ୍ୟ ଯେଉଁ ରୁମ୍ ରହିଛି ହୋଟେଲ ସୂର୍ଯ୍ୟାଂଶ ଅନ୍ୟାନ୍ୟ ଯେଉଁ ରୁମ୍ ରହିଛି ସେ ରୁମ୍କୁ ବି ସେମାନେ ଇନକ୍ୱାରି କରିଛନ୍ତି ଏବଂ ନୋଟିସ୍ ବି ଦେଇଛନ୍ତି। ଯଦି 2 ମାସ କିମ୍ବା 3 ମାସ ଭିତରେ ହୋଟେଲ ସୂର୍ଯ୍ୟାଂଶର କର୍ତ୍ତୃପକ୍ଷ ଯଦି ସେଇ ରୁମ୍ରେ ଅଗ୍ନିଶମ ବିଭାଗର ଯେଉଁ ଗାଇଡଲାଇନ୍ ରହିଛି ସେ ଗାଇଡଲାଇନ୍ ଅନୁସାରେ ଯଦି ପ୍ରପର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ତାପରେ ବି ସେମାନେ ଆକ୍ସନ ନେବେ।
ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ହୋଟେଲ ସୂର୍ଯ୍ୟାଂଶ ପରିସରରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣା ଏବଂ ଯେଭଳି ଭାବରେ କହୁଥିଲେ ଯେ ଦୁଇଟି ବେସମେଣ୍ଟରେ ଥିବା ଦୁଇଟି ହଲ୍କୁ ସିଲ୍ କରିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ସେ ନେଇ ଯାଞ୍ଚ କରିବା ପରେ ଏହି ଦୁଇଟି ରୁମ୍କୁ, ହଲ୍କୁ ସିଲ୍ କରିଛନ୍ତି।